ଆସିଥିଲେ?
ଚାନ୍ଦିଆ।
ଆଜ୍ଞା?
ଚାନ୍ଦିଆ ନନା।
ଚାନ୍ଦିଆ ନନା।
କ'ଣ?
ମା, କହିଲେ ଆଜି କିଏ ଆସିଥିଲେ?
ପାଣ୍ଡିଆନ। ହଁ, ପାଣ୍ଡିଆନ ଆସିଥିଲେ।
ସେ ଯୋଉ କିଏ ସିଏ?
ସିଏ କିଏ ମୁଁ ଆଉ ବାପ କହିପାରିବି ନା।
ଆଉ?
ନା, ମୁଁ କହିପାରିବିନି।
କିଛି କହିପାରିବେନି?
ନା, ଆମ କୁହନ୍ତୁ, ଆମର କୁହନ୍ତୁ।
ମିଳୁନି।
କୋଉଠି?
ସାହାପୁର।
ଏଠି ଯୋଉ କିଏ ଆସିଥିଲେ?
ହଁ, ମସୁଦପୁର।
ଏଠି କିଏ ଆସିଥିଲେ?
ଚାନ୍ଦିଆ।
ଆଜ୍ଞା?
ଚାନ୍ଦିଆ ନନା।
ଚାନ୍ଦିଆ ନନା।
କ'ଣ?
ସେ କଣ ଯୋଉ କହିଲେ?
କ'ଣ କହିଲେ ଶୁଭୁଛି ନା ଏଥିରେ?
ଶୁଭୁନାହିଁ।
ସେବା ପାଇଁ ଡାକୁଛନ୍ତି। ରୋଗ ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, ଆମେ କିଏ ଜାଣିନେ, ଭଗବାନ ଜାଣିଛନ୍ତି। ହଠାତ୍ ଆସିବ। ଯଦି ଗୋଟେ ଗରିବ ପରିବାରରେ ରୋଗ ଆସିବ, ସେ ରୋଗକୁ ମୁକାବିଲା କରିବାଟା ବହୁତ ମୁସ୍କିଲ ହେବ, ପରିବାର ଭାଙ୍ଗି ପଡ଼ିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମଜବୁତ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦେଇଛନ୍ତି, କୋଉଥିରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଏଇଟା ପରେ ଦୁଇଥର ନୁହେଁ, ପ୍ରତିବର୍ଷ ଆପଣମାନେ ପାଇବେ, ପ୍ରତିବର୍ଷ। ଏ ବର୍ଷ ଯଦି ଜେଜେବାପାଙ୍କର କ୍ୟାନ୍ସର ରୋଗ ବାହାରିଲା, 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆସନ୍ତା ବର୍ଷ ଯଦି ଜେଜେମାଙ୍କର କିଛି ଦରକାର ପଡ଼ୁଛି, 5 ଲକ୍ଷ ଟଙ୍କା, ସେଇଟା ବି ଏ କାର୍ଡ଼ରେ ବ୍ୟବସ୍ଥା ଅଛି। ଆପଣମାନଙ୍କୁ ପରିବାର ଭଳିଆ ଭାବୁଥିବା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ 5 ଲାଖ, ପ୍ରତିବର୍ଷ 10 ଲାକ୍ଷ ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆପଣମାନେ ଆମକୁ ଏତେ କାମ ଦେଇଛନ୍ତି, ବହୁତ ଖରା ହେଇଗଲା। ଏତେ ସଂଖ୍ୟାରେ ଆପଣମାନେ ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। କାମରେ ଲଗେଇବା ମାସ ପରେ କିଏ।